ଭାଗ୍ୟ ଯେ ଓମ୍ ସ୍ୱାହା ଭଳି ଗୋଟେ ଫିଲ୍ମକୁ ମୁଁ ନିର୍ଦ୍ଦେଶନା ଦେଇଥିବାରୁ। ଆଉ ରାଇ ଭାଇ ଆମ ପାଖରେ ନାହାନ୍ତି। ଏତେ ସୁନ୍ଦର ଅଭିନୟ ସେ କରିଛନ୍ତି, ଯେମିତି ଲାଗିବ ରାଇ ଭାଇ ଗୋଟେ ପରିବାର ଭିତରେ ଏବେ ବି ଜୀବିତ ଅଛନ୍ତି। ଗୋଟେ ଦୀର୍ଘ 30 ବର୍ଷ କ୍ୟାରିୟର ଭିତରେ ମୁଁ 27ରୁ 28ଟି ଫିଲ୍ମ କରିସାରିଛି। ମୋର ଭାଗ୍ୟ ଯେ ଓମ୍ ସ୍ୱାହା ଭଳି ଗୋଟେ ଫିଲ୍ମକୁ ମୁଁ ନିର୍ଦ୍ଦେଶନା ଦେଇଥିବାରୁ। ମୁଁ ବେଶୀ ବେଶୀ thanks ଦେବି ମୋର ପ୍ରଡ୍ୟୁସର ବିଜୟ ଦ୍ୱିବେଦୀଙ୍କୁ। ଯେବେ ଆମେ ବସିଥିଲୁ, ଗୋଟେ କାହାଣୀ ସେମାନେ ଯଦି ଚିନ୍ତା କଲେ ଗୋଟେ ପିକ୍ଚରଟେ କରିବା ଯେ ଗୋଟେ ଓରିଜିନାଲ କାହାଣୀକୁ ନେଇ କେଉଁ ଡାଇରେକ୍ଟର ଓଡ଼ିଶାରେ ତାକୁ ପ୍ରେଜେଣ୍ଟ କରିପାରିବ, ସେତେବେଳେ ବହୁ ଡାଇରେକ୍ଟରଙ୍କ କଥା ଉଠିଥିଲା। ତାପରେ ସେ ମୋତେ ଚୁଜ୍ କରିଥିଲେ, ମୋତେ ଡାକିଥିଲେ, କାହାଣୀ ଶୁଣେଇଥିଲେ। ଯେତେବେଳେ କାହାଣୀ ଶୁଣେଇଥିଲେ, ମୁଁ ସେତେବେଳେ କହିଥିଲି ଯେ ମୋ ଟିମ୍ କାମ କରିବ ଆଉ ମୋ ଟିମ୍ କାମ କଲେ ହିଁ ୟାକୁ ବେଷ୍ଟ ବେଷ୍ଟ ଦେଇପାରିବୁ ଆମମାନେ। ସେତେବେଳେ ଲୁବୁନ ବାବୁ ଥିଲେ କି ତାଙ୍କର ଯିଏ ଲୁବୁନ ବାବୁ ବୁଝାବୁଝି କରୁଥିଲେ, ଲାଇନ୍ ପ୍ରଡ୍ୟୁସର ହିସାବରେ ଥିଲେ। ହର ବାରିକଙ୍କୁ ମୁଁ କହିଥିଲି ଯେ ହର ବାରିକ ସାର୍ ମୋର ୟାର ନିହାତି ଡାଇଲଗ୍ ଲେଖିବା ଦରକାର କି ମଳୟ ମିଶ୍ର ୟାର ମ୍ୟୁଜିକ୍ କରିବା ଦରକାର, ଯେହେତୁ ଏ ସବଜେକ୍ଟଟି ଏତେ ଓରିଜିନାଲ କଣ୍ଟେଣ୍ଟ ଥିଲା ଆଉ ପ୍ରଡ୍ୟୁସର ବିଜୟ ଦ୍ୱିବେଦୀ ସାର୍ଙ୍କର ନିଜସ୍ୱ କାହାଣୀ ଥିଲା, ନିଜେ ଅଙ୍ଗେ ଲିଭେଇଥିବା କାହାଣୀ, ଯେଉଁଟାକି ଗୋଟେ ଗାଁରେ ଘଟିଥିବା ନିଛକ କାହାଣୀଟାକୁ ନେଇକି ସେ ଯେତେବେଳେ ଆମ ପାଖରେ ଆସିଥିଲେ, ଆମେ ତାକୁ କେମିତି ପ୍ରେଜେଣ୍ଟ କରିବୁ ସେଇଟା ବଡ଼ ମୋ ଉପରେ ଗୁରୁ ଦାୟିତ୍ୱ ଥିଲା। ତାପରେ ମଳୟ ସାର୍ ମ୍ୟୁଜିକ୍ କଲେ, ହର ସାର୍ ଡାଇଲଗ୍ ଲେଖିଲେ ଆଉ ସ୍କ୍ରିନ୍ ପ୍ଲେ ବି କଲେ। ଆଉ ବଡ଼ କଥା ହେଲା, ଯେଉଁ ଟିମ୍ଟି ତିଆରି କଲୁ, ଯେଉଁ ପିକ୍ଚରଟି ତିଆରି କଲୁ, ସେତେବେଳେ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଦରକାର ଥିଲେ ଯେ ଗୋଟେ ବାପା ଚରିତ୍ର କିଏ କରିବ, ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ରାଇ ଭାଇ ଏ ଚରିତ୍ରଟି କରିପାରିବେ, କାହିଁକିନା ସେତେବେଳେ ରାଇ ଭାଇ ସଦାବେଳେ ମୋର ମିନିମମ୍ 8ରୁ 9ଟା ପିକ୍ଚର ସେ ନେଗେଟିଭ୍ ରୋଲ୍ କରି ଆସିଛନ୍ତି। ତେଣୁ ଯେମିତି ତୁ ଥିଲେ ମୋ ଡର କାହାକୁ ହଉ, ତୁ ମୋ ସୁନା ଚଢ଼େଇ ହଉ, ହିରୋ ହଉ ଆଉ ରସିକ ନାଗର ହଉ, ମୋର ଏମିତି ବହୁତ 8ଟା ମୁଭିରେ ସେ ଅଭିନୟ କରିଥିଲେ। ଯେତେବେଳେ ମୁଁ ତାଙ୍କ ପାଖକୁ କାହାଣୀ ନେଇକି ଯାଇଥିଲି, ସେ ବହୁତ ଖୁସି ହେଇଥିଲେ, "ଦିଲୀପ, ଆଉ ମୋ ରେମୁନେସନ୍ କଥା ଭୁଲିଯାଅ, ମୁଁ କିନ୍ତୁ ଏ ପିକ୍ଚରରେ ଏଇ ସବଜେକ୍ଟରେ ଏଇ କ୍ୟାରେକ୍ଟରଟା ମୁଁ କରିବି।" ତାପରେ ଆମେ କରିଥିଲୁ। ଆଉ ରାଇ ଭାଇ ଆମ ପାଖରେ ନାହାନ୍ତି। ଏତେ ସୁନ୍ଦର ଅଭିନୟ ସେ କରିଛନ୍ତି, ଯେମିତି ଲାଗିବ ରାଇ ଭାଇ ଗୋଟେ ପରିବାର ଭିତରେ ଏବେ ବି ଜୀବିତ ଅଛନ୍ତି ଗୋଟେ ବାପା ହିସାବରେ। ଯେମିତିକି ଆମର ଓଡ଼ିଆ ପରିବାରରେ ଯେମିତି ଗୋଟେ ବାପାର ଦାୟିତ୍ୱ ଗୋଟେ ଘରର ଥାଏ ଗୋଟେ ପିଲାମାନଙ୍କ ପ୍ରତି, ସେ ଦାୟିତ୍ୱଟା ଏତେ ସୁନ୍ଦର ଲିଭେଇଛନ୍ତି। ଇଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେ ସବୁ ବାପାମାନଙ୍କର ବଢ଼ିଲା ପୁଅ ଝିଅ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଗୋଟେ ଉତ୍ସାହିତ କରିବ ଯେ ମୋ ପିଲାମାନଙ୍କ ପାଇଁ କୋଉଠି ନା କୋଉଠି ମୁଁ କେବେ ନେଗ୍ଲେକ୍ଟ କରିବିନି। ତେଣୁ ସିଏ ତାଙ୍କର ଯେଉଁ ଅଭିନୟଟି ଛାପ ଛାଡ଼ି ଯାଇଛନ୍ତି, ସେ ଚରିତ୍ରକୁ ଆଜି ପର୍ଯ୍ୟନ୍ତ କେହି ସେ ଜାଗାରେ ଛୁଇଁ ପାରିବେ ନାହିଁ। ତା
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।